ମେଣ୍ଢା ଚୋରକୁ ଛେଚିଲେ ଗ୍ରାମବାସୀ। ମେଣ୍ଢା ଚୋରି କରିବାକୁ ଆସି ଗ୍ରାମବାସୀଙ୍କ ଦ୍ୱାରା ଧରାପଡ଼ି ଧୁମ୍ ଛେଚା ଖାଇଲେ ଚାରିଜଣ ଚୋର। ଏପରି ଘଟଣା ଘଟିଛି ବାଲିପାଟଣା ଥାନା ଅନ୍ତର୍ଗତ ଦେଉଳଧରପୁର ପଞ୍ଚାୟତର ଭେଙ୍କଟରାୟପୁର ଖୁଣ୍ଟିଆସାହି ଗ୍ରାମରେ। ସୂଚନା ଅନୁସାରେ, ଏହି ଥାନା ଅନ୍ତର୍ଗତ ମଝିହରା ବସ୍ତିର ବାରାକ ଅଲି, ମୀରଗୁପ୍ତା ଅଲି, ମୁଜାଫର ଅଲି ଓ ସାହା ୟେକୁବ ଚାରିଜଣ ଯାକ ଶନିବାର ସକାଳୁ ଖୁଣ୍ଟିଆସାହି ଗ୍ରାମର କୃଷ୍ଣଚନ୍ଦ୍ର ଖୁଣ୍ଟିଆଙ୍କ ଗୁହାଳରୁ ତିନୋଟି ମେଣ୍ଢା ଚୋରି କରି ଯାଉଥିବା ବେଳେ ଗ୍ରାମର ଲୋକ ଦେଖିଦେଇଥିଲେ। ସେହି ଗ୍ରାମର କିଛି ଲୋକ ଏକାଠି ହୋଇ ଚାରିଜଣ ଚୋରକୁ ଧରି ବାଲିପାଟଣା ପୋଲିସ ଜିମା ଦେଇଥିଲେ। ସେମାନେ ବ୍ୟବହାର କରୁଥିବା ତିନିଟି ବାଇକ୍ ମଧ୍ୟ ପୋଲିସ ଜବତ କରିଛି। ନମ୍ବର 199/20ରେ ଚାରିଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। କରୋନା ମହାମାରୀ ପାଇଁ ଲକଡାଉନ ଚାଲିଥିବା ବେଳେ ବାଲିପାଟଣା ଥାନା ଅଞ୍ଚଳରୁ 200ରୁ ଅଧିକ ଛେଳି ମେଣ୍ଢା ଚୋରି ହୋଇଥିବାରୁ ପଶୁପାଳକମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। Bureau report, MK news.